ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ କରାଯାଇଛି। ୧୭ଟି ଗ୍ରାମ ପଞ୍ଚାୟତର ସମିତିସଭ୍ୟମାନେ ଭୋଟଦାନରେ ସାମିଲ ହୋଇଥିଲେ। ଉପନିର୍ବାଚନକୁ ନେଇ ଉଭୟ ଦଳର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ୬ ମାସ ପୂର୍ବେ ଅଧ୍ୟକ୍ଷ ଥିବା ପ୍ରଶାନ୍ତ ନାୟକଙ୍କ ଦେହାନ୍ତ ହେବା ପରେ ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଆଜି ଶାନ୍ତି ଶୃଙ୍ଖଳାରେ ଉପନିର୍ବାଚନ ସରିଛି। ହେଲେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆଜି ଫଳାଫଳ ଘୋଷଣା କରାଯାଇ ନଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆଜି ଏଇଟା ଭଞ୍ଜନଗର ଟ୍ରେଜେରୀରେ ବକ୍ସ ସିଲ୍ ହେଇକି ରହିବ। ତାପରେ କୋର୍ଟଙ୍କ ଅର୍ଡର।
ଆଜି ସାର୍ କେତେ ଜଣ ଭୋଟ ଦେଇଛନ୍ତି?
ଆମର ଯେତିକି ଜଣ ପ୍ରେଜେଣ୍ଟ ଥିଲେ, ଟୋଟାଲ ମେମ୍ବର ସମସ୍ତେ 17 ଜଣ ଥିଲେ, ସମସ୍ତେ ଭୋଟ।
ଆଜି ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ପ୍ରାର୍ଥୀ ଆମର ବିଜୁ ଜନତା ଦଳର ଭାବେ ବଡ଼ବର୍ଷିଂ ପଞ୍ଚାୟତର ଯିଏକି ସମିତି ସଭ୍ୟ ମମତା ଭୋଳକୁ ଆମେ ପ୍ରାର୍ଥୀ ଚୟନ କରିଥିଲୁ।
ହଁ, ଟିକେ ସାଇଡ଼୍ କରିଦିଅ।
ତାର ସପକ୍ଷରେ ଆମର 9 ଜଣ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଆମେ ବିଜୟ ଲାଭ କରିବୁ।